ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ତଥା ସମ୍ବିଧାନ ପ୍ରଣୟନକର୍ତ୍ତା ବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ତେବେ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଯାହା ଦେଖାଉଛି ସିଧାସଳଖ ଭାବେ, ଏ ଦୃଶ୍ୟ ହେଉଛି ବିଶ୍ୱ ପ୍ରସିଦ୍ଧ ବା ବିଶ୍ୱ ଐତିହ୍ୟ ବୌଦ୍ଧ କୀର୍ତ୍ତିରାଜିର ରତ୍ନଗିରି, ରତ୍ନଗର୍ଭା ରତ୍ନଗିରି। ତେବେ ପ୍ରତିବର୍ଷ ଏଠାରେ ଚାଙ୍ଗଡ଼ା ଯାତ୍ରା, ଝାମୁ ଯାତ୍ରା ହେଉଥିବା ବେଳେ ପାଖାପାଖି ହଜାର ହଜାର ସଂଖ୍ୟାରେ ଏଠି ଲୋକଙ୍କ ସମାଗମ ହୁଏ ଏବଂ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି। ଦୀର୍ଘ 7ରୁ 8 ଦିନ ଧରି ଏ ଜାଗା ଟୋଟାଲ ଲୋକାରଣ୍ୟ ହୋଇଯାଏ। କିନ୍ତୁ ମହାମାରୀ କରୋନାର ପ୍ରଭାବରେ ଏ ଜାଗା ବର୍ତ୍ତମାନ ଆଜି ଜନଶୂନ୍ୟ ହୋଇଯାଇଛି ଏବଂ ସରକାରଙ୍କ ପ୍ରଶାସନ ତରଫରୁ କଟକଣା ଲଗାଯାଇଛି, ଯାହା ମୁଖ୍ୟ ଶାସନ ସଚିବଙ୍କର ପୂର୍ବତନ ନିୟମାବଳୀ ଅନୁଯାୟୀ ଏପ୍ରିଲ ମାସରେ ଆପଣଙ୍କର ଇଷ୍ଟର ହଉ, ଗୁଡ ଫ୍ରାଇଡେ ହଉ ଏବଂ ପଣା ସଂକ୍ରାନ୍ତି, ରମାଦାନ ପର୍ବ ଲାଗି ଯାହା କଟକଣା ଲାଗୁ କରାଯାଇଥିଲା, ତାହା କରାଯାଇଛି। ତେବେ ଏଠାକୁ ଆସିଥିବା କିଛି ଶ୍ରଦ୍ଧାଳୁ ଏବଂ ଦର୍ଶନାର୍ଥୀ ଆମ ସହିତ ଅଛନ୍ତି। ଆସନ୍ତୁ, ଆମେ ସିଧାସଳଖ କଥା ହେବା ଏବଂ ଆଜି ତାଙ୍କର ଯୋଉ ଅନୁଭୂତି ତାଙ୍କଠୁ ପଚାରି ବୁଝି ନେବା।
ନମସ୍କାର, ମୋର ନାମ ଧନଞ୍ଜୟ ସାହୁ।
କୋଉଠୁ ଆସିଛନ୍ତି ଆଜ୍ଞା?
କନ୍ତିଆରୁ, ଗ୍ରାମ କନ୍ତିଆ, ଯାଜପୁର। ଆସିଥିଲୁ ଏଠି ବୁଲିବା ପାଇଁ। ଏଠି ଏତେ ମାତ୍ରାରେ ଖରା ମାତ୍ର ହଉଛି ଯେ ଏଠି ଗଛ ବୃକ୍ଷ ମାତ୍ର ବୃକ୍ଷ କମ ଅଛି, ମାନେ ଗଛ କିଛି ଲଗାଯାଉ, ଜଙ୍ଗଲ ଯୋଉ ନାହିଁ ଏଠି। ଏତେ ଗରମ ହଉଛି ଯେ କିଛି ମୁଁ ଅନୁରୋଧ କରୁଛି ଏଠିକାର ଗ୍ରାମ ବାସିନ୍ଦା ଏବଂ ଯୋଉ ଆସୋସିଏସନ ଯୋଉ ଅଛି ରତ୍ନଗିରିର, ତାଙ୍କୁ ଅନୁରୋଧ କରୁଛି କିଛି ଗଛ ଫଛ ଲଗାଯାଉ।
ଆଜି ଏ ଜାଗା ଉପରେ କଟକଣା ଲାଗିଛି ବୋଲି ଆପଣ ଜାଣିଥିଲେ ନା ଜାଣିନଥିଲେ?
ଏଟା ତ ମୁଁ ଜାଣିନଥିଲି। ସକାଳୁ ଉଠିକି ବୁଲିବା ପାଇଁ ଆମେ ଗୋଟେ ପ୍ଲାନିଂ କରିଥିଲୁ ବୁଲିବାକୁ ଯିବା କୁଆଡ଼େ, ସେଥିପାଇଁ ରତ୍ନଗିରି ବାଛିଥିଲୁ।
ମୋ ନାଁ ଦିଲୀପ କୁମାର ମଲ୍ଲିକ। ଆଉ ଘର ତରଡ଼ିପାଳ ତୁଳସୀଡିଆ। ମୁଁ ପ୍ରତିବର୍ଷ ରତ୍ନଗିରି ଚାଙ୍ଗଡ଼ା ଗୁଡ଼ାକୁ ଦେଖିବା ପାଇଁ ଆସେ। ଏ ବର୍ଷ ସରକାର ତରଫରୁ କୌଣସି ଲୋକ ସଂଖ୍ୟା ବି ନାହିଁ। 2 ଜଣ, 3 ଜଣ, 4 ଜଣ, 10 ଜଣ ଭିତରେ ଲୋକ ଅଛନ୍ତି।
ତେବେ ଆପଣ ଦେଖୁଥିଲେ ସିଧାସଳଖ ଯିଏ ରହୁଛନ୍ତି ପର୍ଯ୍ୟଟକ ଆମ ସହିତ, ତାଙ୍କର ଅଧିକରୁ ଅଧିକ ପ୍ରତିକ୍ରିୟା ଦେଉଥିଲେ। ତାଙ୍କ ପାଖରେ ଯଦିଓ ବା ଖବର ନଥିଲା ଆଜିର ଦିନରେ ଏଠାରେ କଟକଣା ଲାଗୁ ରହିଛି। ତେବେ ପ୍ରତିବର୍ଷ ଭଳି ମୁଁ ପୁଣି ଥରେ କହି ରଖିବା ଲାଗି ଚାହିଁବି, ଏଠାରେ ଯେଉଁ ସଂଖ୍ୟାରେ ଜନସମାଗମ ହୁଏ ବା ଭିଡ଼ ହୁଏ କମ୍ ରହିଛି। ତେବେ ଯାହା ରହୁଛି ପର୍ଯ୍ୟଟକଙ୍କ ଦାବି, ଏ ଜାଗା ଅତ୍ୟନ୍ତ ଦିନକୁ ଦିନ ଉତ୍ତ୍ୟକ୍ତ ହେଉଥିବା ବେଳେ ଏହାର ପାହାଡ଼ର ଉପର ଦେଶରେ ହେଉ, ପାଦ ଦେଶରେ ହେଉ, ଆପଣଙ୍କ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ASI, archaeological survey of ଇଣ୍ଡିଆର ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ଏଠାରେ ଗଛ ବା ବୃକ୍ଷରୋପଣ କରାଗଲେ ନିଶ୍ଚିତ ଭାବେ ଏ ଜାଗା ପୁଣି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଫେରିପାଇବ। ଯାଜପୁରରୁ କ୍ୟାମେରା ପର୍ସନ ବିକାଶ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।